ମେଷ ରାଶି, Page of Swords, Two of Wands, Two of Cups। ଆପଣଙ୍କର ଆଜି ରିଲେସନ୍ ବହୁତ ଆହୁରି ଷ୍ଟ୍ରଙ୍ଗ ବଣ୍ଡିଙ୍ଗ ହେବ। କି ଆଜି ଏଣ୍ଟ୍ରି କରିପାରନ୍ତି ଲାଇଫ୍ରେ। ଲଭ୍ ଲାଇଫ୍ ବହୁତ ଭଲ ହେବ। ଆପଣଙ୍କର ଏ କାମକୁ, କୌଣସି କାମକୁ ନେଇକି ଆପଣଙ୍କୁ କେହି ବ୍ୟକ୍ତି ହେଲ୍ପ କରିବେ। ଷ୍ଟୁଡେଣ୍ଟମାନଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। କୌଣସି ମ୍ୟାଟର ଆଜି ଆପଣଙ୍କ ଅନୁସାରେ ହିଁ ଚାଲିବ। ଆଜି ଷ୍ଟ୍ରଙ୍ଗ ବୋଲ୍ଡ ରହିବେ। ଫ୍ୟୁଚର କଥା ଚିନ୍ତା କରିବେ। ଆପଣଙ୍କୁ ଆଜି ଫ୍ୟୁଚର ରିଲେଟେଡ଼ କିଛି କ୍ଲୁ ମିଳିଯିବ ଚିନ୍ତା କରିବା ପାଇଁକି। କୌଣସି ଜିନିଷରେ ଅସୁବିଧା ଥିଲା, ଆଜି ଅସୁବିଧା ବି ଦୂର ହେବ। ପିଲାମାନଙ୍କର ଆଜି ଗୁଡ୍ ନ୍ୟୁଜ୍ କିଛି ପାଇବେ ପିଲାମାନଙ୍କୁ ନେଇକି। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ଼୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗୁଡ଼ ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, the Moon card, Queen of Cups, the Four of Wands। ଆପଣ ଆଜି କିଛି ସୀମିତ କାମରେ ବିଜି ରହିଯିବେ। ସେଇଥିରେ ଯାହା ସେଲିବ୍ରେଟ୍ କରିବେ, ବାଉଣ୍ଡରୀ ଭିତରେ ଯାହା କରିବେ କରନ୍ତୁ। ଆପଣଙ୍କୁ ଆଜି କିଛି ଅଫର୍ ମିଳିପାରିବ, କିଛି ନ୍ୟୁଜ୍ ମିଳିପାରେ। ଘର କିମ୍ବା ଗାଡ଼ି ସମ୍ବନ୍ଧିତ କୌଣସି କାମକୁ ଆଜି ଆପଣ ନିଜ ଅନୁସାରେ କରିବା ପାଇଁକି ଟ୍ରାଏ କରିବେ। ଖାଇବା ଖୋଇବା ଏଥିରେ ମଧ୍ୟ ଆଜି କିଛି ଅଧିକ ଟାଇମ୍ ଯିବ। ଆପଣ ବାହାରି ପାରିବେନି ଘରର ଜଞ୍ଜାଳିକ କାର୍ଯ୍ୟ ଭିତରୁ। ଆଜି ବ୍ୟସ୍ତ ଭିତରେ ରହିବେ। ତା ସହିତ ଆପଣଙ୍କୁ ଆଜି କୌଣସି ବ୍ୟକ୍ତି କିଛି ପ୍ରେସର କରିପାରନ୍ତି। କ୍ୟାରିୟରକୁ ଚିନ୍ତା କରିବେ, ପୁଣି ଘରକୁ ସଜାଡ଼ିବାକୁ ଚିନ୍ତା କରିବେ। ଆଜି ଦୁଇଟାରେ ଆପଣ ଆଜି ଛନ୍ଦି ହେଇଯିବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ମାଆଙ୍କର ନେଇକି, ହେଲ୍ଥକୁ ନେଇକି, ହେଲେ ମାଆଙ୍କର କଥାବାର୍ତ୍ତାକୁ ନେଇକି ଆଜି କିଛି ଡିଷ୍ଟର୍ବ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, ବା ଦି ଲଭର୍ସ କାର୍ଡ଼, ଆପଣଙ୍କ ନିଜ କାର୍ଡ଼ ଆସି ଦ ହର୍ମିଟ୍ କାର୍ଡ଼, ଇଏ ବହୁତ ବଢ଼ିଆ କାର୍ଡ଼। ଫୋର୍ ଅଫ୍ ପେଣ୍ଟାକିଲ୍ସ, ଆପଣଙ୍କର କର୍ମ ଭଲ ରହିବ, ରିଲେସନ୍ ଭଲ ରହିବ, ଖାଦ୍ୟ ବି ଆଜି ପସନ୍ଦର ମିଳିଯିବ। ଆପଣଙ୍କର ଆଜି ଶାନ୍ତିର ନିଶ୍ୱାସ ମାରିବେ। ଅଫିସ୍ କାମ ଆଜି ସ୍ମୁଥ୍ ଯିବ। ପାରିବାରିକ ଲାଇଫ୍ ଭଲ ରହିବ। ଆପଣ କ'ଣ କରୁଛନ୍ତି କିଏ କିଛି ବି ପତା ଠିକଣା ପାଇବେନି। ଆପଣଙ୍କ ଅନୁସାରେ ଆପଣଙ୍କ ଲାଇଫ୍ ଲିଡ୍ କରିବ। ଆପଣଙ୍କର ଲାଇଫ୍ର ଯେଉଁ ଫଣ୍ଡା, ସେଇ ଅନୁସାରେ ଆପଣ ଆଜି ଲିଡ୍ କରିବେ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲକ୍ଷ୍ମୀ ନୃସିଂହଙ୍କୁ ଘିଅ ଦୀପ ଅର୍ପଣ କରନ୍ତୁ। କର୍କଟ ରାଶି, ଏସ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ଥ୍ରୀ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି, ସେଭେନ୍ ଅଫ୍ ସୋର୍ଡସ୍ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି କାମକୁ ନେଇକି ଆପଣ ଆଜି ବହୁତ ବ୍ୟସ୍ତ ରହିବେ। କିଛି ଲସ୍ ହେଇପାରେ, ଖର୍ଚ୍ଚ ମଧ୍ୟ ଅଧିକା ଅଛି। ଏକୁଟିଆ ଆଜି କିଛି ଅନୁଭବ କରିବେ। କୌଣସି ବ୍ୟକ୍ତିର କଥା ଆଜି ମାଇଣ୍ଡକୁ ବାରମ୍ବାର ଷ୍ଟ୍ରାଇକ୍ କରିବ। ଏ ଇନର୍ସିଆରେ ରହିବେ। ପୁଣି ଆହୁରି କିଛି ଦାୟିତ୍ୱ ଅଛି, ୟାକୁ ସବୁ ବାଲାନ୍ସ କେମିତି କରିବେ? ଆପଣ ଆଜି କିଛି ତ୍ୟାଗ କରନ୍ତୁ, ଯାହା ହେଉଛି ହଉ ଦେଖିବା। ଆପଣ ଆଜି ରୁଟିନ୍ ୱାର୍କର ବହୁତ କିଛି କରନ୍ତୁ। ଲେଜିନେସ୍ ଛାଡ଼ି ଦେଇକି ଯଦି କିଛି କାମରେ ରହିଯିବେ, ଆପଣ କାମକୁ ବି ଭଲ ପାଆନ୍ତି, ଘର କାମରେ ଆପଣ ଆଜି କିଛି ରିଲାକ୍ସ ଫିଲ୍ କରିବେ। ନଚେତ ଆଜି କିଛି ଏକୁଟିଆ ହେଇଯିବେ ଆଉ ବହୁତ ଡିଷ୍ଟର୍ବ ରହିବେ। ଖର୍ଚ୍ଚ ଅଛି, କିଣାକିଣି ଆଜି ବହୁତ କିଛି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ସିଂହ ରାଶି, ଦ ଷ୍ଟ୍ରେଙ୍ଗଥ କାର୍ଡ଼, ଆପଣଙ୍କର କାର୍ଡ଼ ବହୁତ ସୁନ୍ଦର card, the Strength card, Three of Wands, Judgement card। ଆପଣଙ୍କର ଆଜି ପବ୍ଲିକ୍ କଣ୍ଟାକ୍ଟରୁ ନ୍ୟାୟ ମିଳିବ। କିଛି ରିସ୍କ ଷ୍ଟେପ୍ ନେଇପାରିବେ। ଆଜି ନିଜ ଲୋକ ସହିତ କନେକ୍ଟ ହେବେ। ହାଇ ଥିଙ୍କିଂ ଆପଣଙ୍କୁ ଆଜି ଉଚ୍ଚ ସ୍ଥାନକୁ ନେବ। ପାରିବାରିକ ଲାଇଫ୍ ଭଲ ରହିବ, ପରିବାର ସପୋର୍ଟ ମଧ୍ୟ ମିଳିଯିବ। ତା ସହିତ ଆପଣ ଆଜି ଫ୍ୟୁଚରିଷ୍ଟିକ୍ କିଛି ଥିଙ୍କିଂ କରିବେ। ଆଜି ବାଉଣ୍ଡ୍ରିକୁ ଭାଙ୍ଗିକି ଆପଣ ଆଗକୁ ଯିବେ। ଏକ ଲଙ୍ଗ ରେସ୍ରେ ଯେମିତି ଆପଣ ଯାଉଛନ୍ତି ଆଉ ଦୁଇ ସାଇଡ଼ର ସୁନ୍ଦର ସିନେରୀ ଦେଖୁଛନ୍ତି ଆଉ ଖୁସିରେ ଅଛନ୍ତି, ବହୁତ ବଢ଼ିଆ ମୋମେଣ୍ଟ ଆପଣଙ୍କୁ ଆଜି କିଛି ମିଳିଯିବ। ପୂଜା ପାଠରେ ଆଗ୍ରହ ଆସିବ, ପୂଜା ପାଠ ବି କରିବେ। ଆଜି କିଛି ଗୁରୁଜନଙ୍କ ଆଶୀର୍ବାଦ ମିଳିବ, ରୟାଲ ଟ୍ରିଟମେଣ୍ଟ ମିଳିବ, ଯେଉଁଟାକି ଆପଣଙ୍କର ସବୁବେଳେ ପସନ୍ଦ ଥାଏ।
ଆପଣଙ୍କ ପାଇଁ ଆଜି କିଛି ସ୍ପେଶାଲ ଅଛି। ବହୁତ ବଢ଼ିଆ ଦିନ, ସ୍ପେଶାଲ ପର୍ସନଙ୍କ ସହିତ ବି ମିଟ୍ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10:30। ଆଜି ସୁଗନ୍ଧ ଦ୍ରବ୍ୟ ନିଜେ ବ୍ୟବହାର କରନ୍ତୁ, ଦେବଦେବୀଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, ନାଇଟ୍ ଅଫ୍ କପ୍ସ ରିଭର୍ସ ଆସୁଛି, the Emperor reverse, the Star card ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ଚୁପଚାପ ନିଜ କାମକୁ ଆଜି କରନ୍ତୁ। ଯେତେ କାମ କରିବେ ସେତେ ଆପଣଙ୍କ ପାଇଁ ଭଲ ରହିବ। ଯାତ୍ରା ବି କରିବେ, ଖର୍ଚ୍ଚ ବି ଅଛି। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ପୁରା ଫାଇନାଲ୍ କରିବା ପାଇଁକି ଟ୍ରାଏ କରନ୍ତୁ ନାହିଁ, କାରଣ ସୁନ୍ଦର ଫିନିସିଂ ଆଜି କରିପାରିବେ ନାହିଁ। ଆଜି ମାଇଣ୍ଡରେ ବହୁତ କଥା ଚାଲିଛି। ହେଲ୍ଥ ଯଦି ଇସ୍ୟୁ ଅଛି, ହେଲ୍ଥର ବି କେୟାର ନିଅନ୍ତୁ। ଆଜି ଆପଣ କୌଣସି ଜାଗାକୁ ଯାଇପାରନ୍ତି, ମେଡ଼ିକାଲ ହେଉ କିମ୍ବା କୌଣସି ଆପଣଙ୍କର ପସନ୍ଦ ନଥିବା ଜାଗାକୁ ଯାତ୍ରା କରିବାର ପସିବିଲିଟି ଅଛି। ଏକୁଟିଆ ହେଇଯିବେ ଆଉ ଏକୁଟିଆ ସବୁ କାମକୁ ଝେଲିବାକୁ ପଡ଼ିବ ଆପଣଙ୍କୁ। କିଣାକିଣି ଯେଉଁମାନଙ୍କର ଅଛି, ଆଜି ଅଧିକ ମଧ୍ୟ କିଣିଦେବେ। କେୟାର ନିଅନ୍ତୁ, କୌଣସି ଲିଟିଗେସନ୍ ରିଲେଟେଡ଼ ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଆପଣ ଆଜି ନିଜର କିଛି ନୂଆ ସ୍କିଲ୍ ବାହାରିବ। କୌଣସି କାମକୁ ଆଜି ଚିଡ଼ି ରାଗିକି ଆପଣ ଆଜି କରିନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ହନୁମାନ ଚାଳିଶା ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, the Death card, Eight of Pentacles, the Ten of Cups। ଆପଣଙ୍କର ଆଜି କିଛି ଚିନ୍ତାଧାରା ଆପଣଙ୍କର ଆଜି କିଛି ଦୂର ହେବ। କୌଣସି ମ୍ୟାଟର ଆପଣଙ୍କର ଆଜି ଓଭର ହେବ। ରିଲେସନ୍ ହେଉ, କୌଣସି ସିଚୁଏସନ୍ ହେଉ, କୌଣସି ଦ୍ରବ୍ୟ ବି କିଛି ନା କିଛି ଆଜି ଗୋଟେ ଦୂରେଇ ଯିବ କି ଏଣ୍ଡ ହେବ। ନୂଆ ଏଣ୍ଡ ହେଲେ ସିନା ନୂଆ ବିଗିନିଂ ହେବ। ଗୋଟେ ଏଣ୍ଡ ହେଲା ପରେ ଆପଣ ଆଉ ଗୋଟେ ନୂଆ କିଛି ଷ୍ଟାର୍ଟ କରିବେ। ଆଜି ଫ୍ୟାମିଲି ଲାଇଫ୍ରେ ଆପଣ ଆଜି କିଛି ସେଲିବ୍ରେଟ୍ କରିବେ, ଖୁସି ବି ରହିବେ। ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। କୌଣସି ପରିଶ୍ରମର ଫଳ ବି ଆପଣଙ୍କୁ ମିଳିଯିବ। ତା ସହିତ ଆପଣ ଆଜି ପୂଜା ପାଠରେ ଆଗ୍ରହ ଆସିବ। ଯେଉଁମାନଙ୍କର ଇମ୍ପୋର୍ଟାଣ୍ଟ କାମ ଥିଲା କିଛି, ସେ କାମକୁ ଆଜି ନୂଆ ରୂପରେ କରିବେ। ବିଭିନ୍ନ ଲୋକଙ୍କ ସହିତ ଆଜି ବହୁତ କନେକ୍ସନ୍ ହେବ। ଏକ ମନର କଥା ଆଜି ପୂରଣ ହେବ। କରିଥିବା ପରିଶ୍ରମରୁ କିଛି ଲାଭ ବି ମିଳିବ। ବହୁତ ସୁନ୍ଦର ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:10। ଲବଙ୍ଗ, ଗୁଜୁରାତି କିଛି ପ୍ରସାଦ ରୂପରେ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Two of Swords, Two of Pentacles, the Knight of Wands। ଆପଣ ଆଜି ଏଇଟା କରିବି କି ସେଇଟା କରିବି, ସେଇଟା କରିବି କି ଏଇଟା କରିବି, ଏଇ ଦ୍ୱନ୍ଦ୍ୱରେ ଆଜି ରହିଯିବେ। ଯାତ୍ରା ମଧ୍ୟ କରିବେ। କ୍ୟାରିୟରକୁ ବହୁତ ଗୁରୁତ୍ୱ ଦେବେ, ବିଭିନ୍ନ କାମ କରିବେ। ଆପଣ ଆଜି କନଫ୍ୟୁଜ୍ ହେଇଯିବେ ବିଭିନ୍ନ ଅପସନ୍କୁ ଦେଖିକି, କେଉଁଟା ମୋତେ ଚଏସ୍ କରିବାକୁ ଅଛି। ଠିକ୍ ଚଏସ୍ ତ ନେଇପାରନ୍ତିନି କେବେ। ଆପଣ ଆଜି ଯେତେ ପରିଶ୍ରମ କରିବେ, ସେତେ ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। କ୍ୟାରିୟର ୱାଇଜ୍ ଆଜି ବହୁତ ଭଲ ଦିନ ଅଛି। ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ। ଯାତ୍ରା ମଧ୍ୟ କରିପାରନ୍ତି। ଅଫିସ୍ କରୁଥିବା କାମକୁ ଅଧିକ ଦାୟିତ୍ୱର ସହିତ କରିବେ। ଆପଣଙ୍କୁ ଆଜି ଫାଦର କିମ୍ବା କୌଣସି ନିଜ ଲୋକ କିଛି କଥା କହିବେ, ଯାହାଦ୍ୱାରା କି ଆପଣ ଆଜି ଇନ୍ସପାୟାର୍ଡ଼ ହେବେ ଆଉ ନିଜକୁ ପ୍ରୁଭ୍ କରିବା ପାଇଁକି ଆଜି କିଛି ଷ୍ଟେପ୍ ନେବେ। ବହୁତ ବ୍ୟସ୍ତ ବି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ଧନୁରାଶି, ଦ ୱାର୍ଲଡ କାର୍ଡ଼, ବହୁତ ସୁନ୍ଦର card, Five of Swords, Six of Cups। ଆପଣ ଆଜି ପିଲାଦିନର ମେମୋରି ସହିତ ଆସୋସିଏଟ୍ ହେବେ, ପିଲାଦିନର ଲୋକଙ୍କ ସହିତ କନେକ୍ଟ ହେବେ। ଆପଣ କୌଣସି ଜିନିଷକୁ ନିଜ ଅନୁସାରେ ତ୍ୟାଗ କରିଦେଇଛନ୍ତି, ସେଇଟାକୁ ନେଇକି ନିଜେ ପ୍ରାଉଡ଼ ଫିଲ୍ କରିବେ, ଖୁସି ବି ରହିବେ। ଯାତ୍ରା ବହୁତ ଭଲ ରହିବ। ଆପଣଙ୍କର ୱାର୍ଲଡ ଆପଣଙ୍କ ଅନୁସାରେ ହିଁ ଆଜି କିଛି ଷ୍ଟାର୍ଟ ହେବ। କୌଣସି କାମକୁ ନିଜ ଅନୁସାରେ କରିବେ, ଭାଗ୍ୟ ବି ସାଥୀ ଦେବ। ଗୁରୁଜନଙ୍କ ଆଶୀର୍ବାଦ ବି ମିଳିବ। ପବିତ୍ର ଜାଗାକୁ ଯାତ୍ରା କରିବେ। କିଛି ଇମ୍ପୋର୍ଟାଣ୍ଟ କାମ ଆଜି ଭଲରେ ଭଲରେ ହେଇଯିବ। ଉଚ୍ଚ ଚିନ୍ତାଧାରାକୁ ନେଇକି ଆପଣ ଆଜି ଖୁସି ରହିବେ। ଆପଣ ଆଜି ନିଜକୁ କିଛି କ୍ଲିନ୍ କରିବେ ମଧ୍ୟ, ନିଜ ଭିତରକୁ କିଛି କୌଣସି ବ୍ୟକ୍ତି ସହଯୋଗ କରିବେ। ଭଗବାନଙ୍କ ଆଶୀର୍ବାଦ ମିଳିବ, କାମ ଭଲରେ ହେଇଯିବ। ହାୟର ଅଥରିଟିଙ୍କୁ ନେଇକି ଆପଣ ଯଦି ଡିଷ୍ଟର୍ବ ଥିଲେ, ଡିଷ୍ଟର୍ବାନ୍ସ ଦୂର ହେବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ପ୍ରତିକାର ହେଉଛି ଆପଣ ଆଜି ହଳଦୀରେ 9 ନମ୍ବର ଲେଖିଦିଅନ୍ତୁ।
ଗୋଟେ ପେପରରେ, ସେ ପେପରକୁ ପାଖରେ ରଖନ୍ତୁ। ମକର ରାଶି, ଏଇଟ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ହାଇ ପ୍ରିଷ୍ଟେସ୍ ବି ରିଭର୍ସ ଆସୁଛି, ସେଭେନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି କାମକୁ ନେଇକି ଆଜି ଡିଷ୍ଟର୍ବ ହେଇପାରନ୍ତି, କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି, ତା ସହିତ ଆପଣଙ୍କୁ ଆଜି କେହି ବ୍ଲେମ୍ କରିପାରନ୍ତି। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆଜି ସିକ୍ରେଟିଭଲି କିଛି କାମ କରିବେ। ମାଇଣ୍ଡକୁ ଆଜି ବହୁତ ନେଗେଟିଭ୍ କଥା ମଧ୍ୟ ଆସିବ। କୌଣସି ଲୋକ ଆଜି ଦୂରେଇ ଯାଇପାରନ୍ତି କିମ୍ବା କୌଣସି ଲୋକଙ୍କର ହେଲ୍ଥ ଇସ୍ୟୁ ଅଛି ଯଦି ତାଙ୍କର ବିଷୟରେ ତାଙ୍କର କେୟାର ନିଅନ୍ତୁ, ତାଙ୍କୁ ଟିକେ ହେଲ୍ପ କରନ୍ତୁ। ନିଜକୁ ଆଜି ଚେଞ୍ଜ କରିବେ। ଅର୍ଥ ତ ପ୍ରାପ୍ତି ହେବ, କିନ୍ତୁ ଅନର୍ଥକୁ ହ୍ୟାଣ୍ଡେଲ୍ କରିବାକୁ ହିଁ ପଡ଼ିବ। ଆଜି କିଛି ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ଅଗ୍ନି ପ୍ରତି ସାବଧାନ ରୁହନ୍ତୁ। ଗାଡ଼ି ଚଲାଇଲା ବେଳେ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Three of Cups, the Magician card, Seven of Cups। ଆପଣ ଆଜି ସେଲିବ୍ରେଟ୍ କରିବେ। କାମ ଆଜି ବହୁତ ଭଲରେ ଭାବରେ ହେଇଯିବ। ଆପଣଙ୍କର କୌଣସି ରିଲେସନକୁ ନେଇକି ଆପଣ ଆଜି ଖୁସି ରହିବେ। ଯଦି ବି ଆପଣ କିଛି ଫ୍ରେଣ୍ଡ ରିଲେସନରେ ଥିଲେ ଆଗକୁ ବଢ଼ିବ। ଯଦି ଆପଣ ଲଭ୍ ରିଲେସନରେ ଥିଲେ ମ୍ୟାରେଜ୍ କରିବା ପାଇଁକି ଆପଣ ଆଜି କିଛି ଡିସିସନ୍ ନେବେ। ବିଜନେସ୍ ଆଜି ରିଲେଟେଡ଼୍ ଯଦି ପାର୍ଟନର ବିଜନେସ୍ କରୁଛନ୍ତି, ଡିସ୍କସନ୍ କରନ୍ତୁ, କିଛି ଲାଭ ବି ଆପଣଙ୍କର ମିଳିବ। କୌଣସି ପାର୍ଟନର ବି ଆଜି ମିଳିଯିବେ। ତା ସହିତ ଆପଣ ପାଖ ଜାଗାକୁ ଯାତ୍ରା କରିବେ। ଏକ ଅନନୋନ୍ ପର୍ସନ୍ ଆପଣଙ୍କୁ ଆଜି ହେଲ୍ପ ବି କରିବେ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆଜି ନିଜକୁ ବି କିଛି ଟାଇମ୍ ଦେବେ, ନିଜକୁ ବି କିଛି ବୁଝିପାରିବେ। କୌଣସି ଇମ୍ପୋର୍ଟାଣ୍ଟ କାମ ଆପଣଙ୍କର ଆଜି ସୁରୁଖୁରୁରେ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:35। ପ୍ରତିକାର ହେଉଛି ଆଜି କିଛି ସୁଗନ୍ଧ ଦ୍ରବ୍ୟ ନିଜେ ବ୍ୟବହାର କରନ୍ତୁ, ଦେବଦେବୀଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, ଦ ଏମ୍ପ୍ରେସ୍ ରିଭର୍ସ ଆସୁଛି, ଏସ୍ ଅଫ୍ ୱାନ୍ସରେ ବି reverse, the Page of Cups ଇଏ ବି ରିଭର୍ସ। ଆଜି ରଙ୍ଗ ନ୍ୟୁଜ୍ କି ବ୍ୟାଡ୍ ନ୍ୟୁଜ୍ ଶୁଣିପାରନ୍ତି। ଆପଣଙ୍କର ଆଜି ଯେଉଁ ଜିନିଷ ମିଳିଛି ତାକୁ ବି ରଖିପାରିବେ ନାହିଁ। ମାଇଣ୍ଡ ଡିଷ୍ଟର୍ବ ରହିବ, ହେଲ୍ଥର ଇସ୍ୟୁ ହେଇପାରେ କିମ୍ବା କୌଣସି କାମକୁ ନେଇକି କେହି ଶତ୍ରୁତା କରିପାରନ୍ତି କିମ୍ବା ଆପଣ କାହାକୁ ଡିଷ୍ଟର୍ବ କରିଦେଇଛନ୍ତି, ତାର ରେସ୍ପନ୍ସ ତ ଆପଣଙ୍କୁ ମିଳିବ ନା ନିଶ୍ଚୟ। ଲୋନ୍ ସମ୍ବନ୍ଧିତ ଫାଇନାନ୍ସକୁ ନେଇକି କିଛି କଷ୍ଟ ପାଇବେ ଆପଣ। ଆଜି ବହୁତ ସେବା କାମ କଲେ ମଧ୍ୟ କାହାକୁ ଭାବୁଛନ୍ତି ସେବା କରିଦେଲେ କିଛି ଖୁସି ହେଇଯିବେ, ଆଜି ଠିକ୍ ଭାବରେ କେହି ହେବେ ନାହିଁ। ଆପଣ ଆଜି ନିଜକୁ କେୟାର ନିଅନ୍ତୁ। ଛୋଟ ଛୋଟ କାମକୁ ଦେଖିକି କରିବାକୁ ପଡ଼ିବ। ଆଜି ବହୁତ ପେଣ୍ଡିଂ କାମକୁ ଅପ୍ ଟୁ ଡେଟ୍ କରିନିଅନ୍ତୁ। ହେଲ୍ଥ ଇସ୍ୟୁ ଅଛି, ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କୁ ଯଦି କୌଣସି ବ୍ୟକ୍ତି ବିରକ୍ତ କରିଦେଉଛନ୍ତି, ଆପଣ ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ଆଜି ଟିକେ ବ୍ୟସ୍ତ ରହିବେ, କୌଣସି କଥାକୁ ନେଇକି ଆଜି ଟିକେ କଷ୍ଟ ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବଜରଙ୍ଗ ବାଣ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।